ଦେଖନ୍ତୁ, ଯେହେତୁ ଜଣେ ରାଜନୈତିକ ବ୍ୟକ୍ତିଙ୍କ ହିସାବ ବା ପୁଅ ହିସାବରେ ସେ କହିଲେ, ସେ କାଲି ମଧ୍ୟ କହିଛନ୍ତି ଯେ ମୁଁ ଆସି ପାଟକୁରାରେ ବୁଲୁଥିଲି ଓ ପାଟକୁରାରେ ଲୋକମାନଙ୍କ ସହିତ ସମ୍ପର୍କ ରଖିଥିଲି। ତେଣୁ ସେଇ ହିସାବରେ ଜଣେ ଉଚ୍ଚଶିକ୍ଷିତ ଯୁବକ ହିସାବରେ ତାଙ୍କୁ ଟିକଟ ଦିଆଯାଇଥିଲା। ତା ମାନେ ନୁହଁ ଯେ ତାଙ୍କ ପୁଅ ହିସାବରେ। କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଏଠି କ୍ଲିୟର କରିବାକୁ ଚାହେଁ। ଯେଉଁ କଥା ଓଡ଼ିଶାବାସୀଙ୍କ ମନରେ ଥିଲା ଯେ ବିଜୁବାବୁଙ୍କୁ କାହିଁକି, ଯେ ଦଳ ଗଠନ କରିଥିଲେ, ସେ ପ୍ରାଇମେରୀ ମେମ୍ବର ଥିଲେ, ତାଙ୍କୁ କାହିଁକି ସେଥିରୁ ବଞ୍ଚିତ କରାଗଲା, ସେଇଥିପାଇଁ 24 ବର୍ଷ ପରେ ସଭାପତି ବୋଧେ ନିଷ୍ପତ୍ତି ନେଲେ ଯେ ନାଇଁ, ତାଙ୍କ ପୁଅକୁ ଟିକଟ ଖଣ୍ଡେ ଦେଇଦେବା, ସିଏ ଯାହା କଲେ କଲେ, ଆଟଲିଷ୍ଟ ଯେ ସିଏ ପାଟକୁରା ପାଇଁ କିଛି କାର୍ଯ୍ୟକ୍ରମ କରିବେ। କିନ୍ତୁ ଆଜି ଆପଣମାନେ ଦେଖୁଛନ୍ତି ସେ କେଉଁ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି ଓ ଯେ କହୁଛନ୍ତି ଯେ ମୁଁ କ'ଣ କ'ଣ କରିଛି, ମୋତେ କାହିଁ ଏତେ ଆଲିଗେସନର ଚିଠା କରାଯାଉଛି। ସେ କାହିଁକି ପିପିଲି ଯାଇଥିଲେ, କାହିଁକି ସେଠି ଗୋଟେ ଯେଉଁ ହେଉଥିଲା କାର୍ଯ୍ୟକ୍ରମ, ସେଠି ବା ମହୋତ୍ସବର କାର୍ଯ୍ୟକ୍ରମ କାହିଁକି ସେଠି ଭଣ୍ଡୁର ହେଇଥିଲା, ସେ କଥା ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣମାନଙ୍କ ଆଗରେ ରଖାଯିବ। ସିଏ ନିଜେ ମାନିଛନ୍ତି ଗତକାଲି ଯେ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଥିଲେ, ମୁଁ ତାଙ୍କୁ କେବଳ ନମସ୍କାର କରେ, ମୁଁ ସିନିୟର ଲିଡର ହିସାବରେ ହାଉସ୍ରେ ମୁଁ ତାଙ୍କଠୁ ଡିଷ୍ଟାନ୍ସରେ ବସେ। ସେ କେମିତି ଜାଣିଲେ ଯେ କିଏ ଏକ୍ଜିକ୍ୟୁଟ୍ କରୁଥିଲେ? ସେ ପ୍ରଶ୍ନର ଉତ୍ତର ସେ ତାଙ୍କରି ପାଖରେ ଅଛି, ଆମକୁ ଦେବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ କଥା ବି ଛଳରେ ଆପଣଙ୍କୁ କହିସାରିଛି ଯେ ଦୀର୍ଘ 22 ମାସ ହେଲାଣି ଯେତେବେଳେ ସେ ହେଲେଣି ବିଧାୟକ, ସେ ପ୍ରଥମ ଦିନରୁ ଟିକଟ ପାଇବା ପରଠାରୁ ଅନେକ କାର୍ଯ୍ୟକ୍ରମରେ ବିଜୁ ନବୀନଙ୍କ ଫଟୋ ନାହିଁ, ଦଳର ସିମ୍ବଲ ନାହିଁ, ବାପ ପୁଅର ଦଳ ହିସାବରେ ସେଠି ପାଟକୁରାରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମେ ଅପେକ୍ଷା କରିଥିଲେ ଯେ ନାଇଁ, ଧୀରେ ଧୀରେ ନିଶ୍ଚିତ ଭାବେ ଜଣେ ୟଙ୍ଗ ଯୁବକକୁ ଦିଆଯାଇଛି ଓ ସେ ପରବର୍ତ୍ତୀ ସମୟରେ ଦଳର କଥା ବୁଝିବେ, ନୂଆ ଆସିଛନ୍ତି ତେଣୁ ବୋଧେ ବୁଝି ନାହାନ୍ତି। କିନ୍ତୁ ସେ ସେଇ ଫର୍ମୁଲାରେ ରହିଲେ, କୌଣସି ପ୍ରକାର ପରିବର୍ତ୍ତନ ରହିଲା, ଯଥାପୂର୍ବମ ତଥାପରମ ରହିଲା। ନବୀନଙ୍କୁ ଅବଗତ କରିବାର ଆବଶ୍ୟକତା ଆମର ନାହିଁ। ଦଳର ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସି ସବୁବେଳେ ଥିଲା, ଆଜି ମଧ୍ୟ ଅଛି। ତାଙ୍କୁ ସବୁବେଳେ ସେ ଖବର ଦିଏ, ଆଜି ମଧ୍ୟ ସେ ଖବର ପାଇଛନ୍ତି। ଯେତେବେଳେ ପାଣିଟା ଟିକେ ଅଧିକ ହେଇଗଲା, ସେତେବେଳେ ତାଙ୍କୁ ଯେଉଁ ନିଷ୍ପତ୍ତି ନେବା କଥା, ମାନ୍ୟବର ସଭାପତି ସବୁବେଳେ ସେ ନିଷ୍ପତ୍ତି ନିଅନ୍ତି ଓ ଆଜି ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ସରକାର ଥିଲାବେଳେ ହଉ, ଆଜି ବିରୋଧୀ ଦଳରେ ଥିଲାବେଳେ ହଉ, ଆଉ ଦଳର ପ୍ରତ୍ୟେକଟି କର୍ମୀ ନେତୃବୃନ୍ଦ ତାକୁ ଗ୍ରହଣ କରିଛନ୍ତି। ଆଜି ବି କୌଣସି ପ୍ରକାର ବିଶୃଙ୍ଖଳାକୁ ଗ୍ରହଣ କରାଯାଏ ନାହିଁ ଓ ଗ୍ରହଣ କରାଯିବ ମଧ୍ୟ ନାହିଁ। ନାଇଁ, ଆପଣ ଆଗାମୀ ଦିନରେ ସେ କଥା ସବୁ ଧୀରେ ଧୀରେ ଜାଣିବେ। ଗୋଟିଏ ଥରରେ ଆମେ ସବୁ କଥା କହିବାନି। ମିଡ୍ ଡେ ଅପରେସନ୍ ହଉ, ମିଡ୍ ଇଭିନିଂ ହଉ କିମ୍ବା ମିଡ୍ ନାଇଟ୍ ହଉ, ଯେତେ ପ୍ରକାର କାର୍ଯ୍ୟକ୍ରମ ଏ ଦଳରେ ବିଗତ ଦିନରେ ହେଇଛି, ସବୁ ଭଣ୍ଡୁର ହେଇଛି ଓ ଆଗାମୀ ଦିନରେ ଯେଉଁମାନେ ୟାକୁ କରିବେ ସେ ମଧ୍ୟ ଭଣ୍ଡୁର ହେବ। ନାଇଁ, ମୁଁ କହି ରଖିବାକୁ ଚାହିଁବି, ତାଙ୍କର କେଉଁ କାର୍ଯ୍ୟକ୍ରମ କିଏ ଲଗେଇ ନଥିବେ ଗୋଟିଏ କାର୍ଯ୍ୟକ୍ରମରେ, ତାଙ୍କର କଣ୍ଟିନ୍ୟୁସଲି ଆମେ ଦେଖିଛେ। ପାଟକୁରାବାସୀକୁ ଆପଣମାନେ ପଚାରନ୍ତୁ, ଯେଉଁମାନେ ଆପଣଙ୍କର ସେଠି ଡିଷ୍ଟ୍ରିକ୍ଟ କରସ୍ପଣ୍ଡେଣ୍ଟ ଥିବେ, ଆପଣ ଦେଖିବେ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ, ମାନେ 18 ମାସ ଭିତରେ କି 22 ମାସ ଭିତରେ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ବି ଅନେକ ଜାଗାରେ ଦଳୀୟ ସଭାପତିଙ୍କର କିମ୍ବା ସିମ୍ବଲ ମଧ୍ୟ ନାହିଁ। ସେଇଟା ଆଗାମୀ ଦିନରେ ଆପଣମାନେ ଜାଣିବେ। ନା, ସେ କଥା ସେମିତି କେହି କିଛି ନାହାନ୍ତି। ଯଦି ସେମିତି କିଛି ହେବ, ନିଶ୍ଚିତ ଆପଣମାନେ ଜାଣିବେ।